ଗାଁର ନାଁ ସିଙ୍କୁପାଡ଼ି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଗାଁ ସିଙ୍କୁପାଡ଼ି। ଆଜି ଦର୍ଶକ ବନ୍ଧୁ, ସିଙ୍କୁପାଡ଼ି ଗାଁର କିଛି କଥା ଚଲାପଥର ଏହି ଅଧ୍ୟାୟରେ। ଶୀତଦିନ ଖରା ଡଙ୍ଗର କାନିର ଫାଙ୍କ ଦେଇକି ପଡ଼ିଲାଣି। ଓଡ଼ିଶାରେ ବର୍ତ୍ତମାନ ପୂର୍ବ ଭାଗରେ ବାତ୍ୟାର ବିଭୀଷିକା ପାଇଁ ଲୋକ ଆତଙ୍କିତ। ଇଏ ଦୃଶ୍ୟ ଚିତ୍ରଟି ହେଉଛି ବିଷମକଟକ ବ୍ଲକର ଡୁମ୍ବୁକୁମ୍ପା ଗାଁ ପାଖାପାଖି ସିଙ୍କୁପାଡ଼ି ଗାଁ ଆଗକୁ ରହିଛି। ଡଙ୍ଗର ଦେହରୁ ବୋହି ଆସିଲାଣି ଥଣ୍ଡା ପବନ, ଶୀତୁଆ ପବନ ବୋହି ଆସିଲାଣି। ଦିନ 4ଟା ସେପଟକୁ ହେଇଗଲାଣି, ଡଙ୍ଗର କାନିରୁ ବୋହିଲାଣି ଶୀତ ପବନ। ଆଉ ଟିକକ ପରେ ଥଣ୍ଡା ପଡ଼ିଯିବ। ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ। ଦୂରଦର୍ଶନ, ବୈଦ୍ୟୁତିକ ଗଣମାଧ୍ୟମ ଏମାନେ ସବୁ ବର୍ତ୍ତମାନ ଓଡ଼ିଶାର ପୂର୍ବ ଭାଗ ବାତ୍ୟା ପାଇଁ ଘନ ଘନ ଖବର। ଆଉ ଏପଟରେ ବୋହି ଆସୁଛି ଡଙ୍ଗର କାନିରୁ ଶୀତଳ ବାୟୁ। ଏହା ହିଁ ହେଉଛି ମଣିଷ ସଭ୍ୟତାର ଇଏ ବିବିଧତା। ଏଇ ବିବିଧତା ଦେଇ ଏ ମଣିଷ ବଞ୍ଚୁଛି। ଦେଖନ୍ତୁ କପାବାଡ଼, ଇଏ କପାବାଡ଼ ସେପଟକୁ ରାଶି ବୁଣା ହେଲାଣି। ରାଶି ବୁଣିକି ଗଛ ଉଠିକି ଫୁଲ ବି ଫୁଟି ସାରିଲାଣି। ଆଉ ସେପଟକୁ ଡଙ୍ଗର କାନି, ଆରି ଭିତରେ ଶୀତ ଧୀରେ ଧୀରେ ପାଦ ଥାପିଲାଣି। ଭୂଇଁ ଉପରକୁ ମାଟିର ରଙ୍ଗ ଦେଖନ୍ତୁ ବଦଳିଗଲାଣି। ବର୍ଷା ଦିନେ ଯେଉଁ ମାଟିର ପାଗ ଥାଏ, ଏବେ ବର୍ତ୍ତମାନ ଥଣ୍ଡା ପଡ଼ିକି ମାଟିର ପାଗ ବଦଳିଗଲାଣି। ଏଇ ଯେଉଁ ଆମ୍ବ ଗଛଟି ଦେଖୁଛନ୍ତି, ଏ ଖରାଦିନେ ଭର୍ତ୍ତି ହେଇଯାଏ ଆମ୍ବ ଗଛରେ ଆମ୍ବ। ଆଉ କିଛି ଦିନ ପରେ ପୁଷ ମାସକୁ ଦେଖିବେ ବଉଳ ଆସିଯିବ। ଆ ଭିତରେ ଆମ୍ବ ସରିବାର କିଛି ମାସ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ଖରା ଭାରି ଦେହକୁ ଉଷୁମ ଲାଗୁଛି। କିଛି ଦିନ ଆଗରୁ ଯେଉଁ ଅସହ୍ୟ ଗୁଳୁଗୁଳି ହେଉଥିଲା, ଏବେ ଶୀତ ପବନରେ ଏ ଖରା ଦେହକୁ ଭାରି ଆରାମ ଦେଉଛି। ବନ୍ଧୁଗଣ, ଏଇଠି ହେଉଛି ଡଙ୍ଗର ଘେରା ଗାଁ ସିଙ୍କୁପାଡ଼ି। ଏଇ ଯେଉଁ ରାସ୍ତାଟା ଯାଇଛି ଦେଖୁଛନ୍ତି, ଇଏ ଯାଇଛି ଉର୍ଲାଯୋଡ଼ି। ଏବେ ଯେଉଁ ପଛକାନି ରାସ୍ତା, ଇଏ ଆସିଲା ଡମ୍ବକୁମ୍ପା। ଆଉ ଏ ସାମ୍ନା ଗାଁ ହେଉଛି ସିଙ୍କୁପାଡ଼ି। ଦେଖୁଥିବେ ଡଙ୍ଗର କେମିତି ଛୁଇଁଛି ସିଙ୍କୁପାଡ଼ି ଗାଁକୁ। ଚାରିଆଡ଼େ ବିରି, ମୁଗ, ଧାନ ଏସବୁ କେମିତି ବାଡ଼ ସବୁ ହସୁଛନ୍ତି। ଆଉ ଝରଣା ପାଣି ଶୁଖିଗଲାଣି। ଦେଖନ୍ତୁ ବର୍ଷା ଦିନେ ଏଇଟାରେ ଝରଣା ପାଣି କେମିତି ବୋହିଯାଏ ତଳକୁ ତଳକୁ। ବର୍ତ୍ତମାନ ଝରଣା ପାଣି ପୁରା ଶୁଖିଗଲାଣି। ମାଟିର ବତର ବି ଅଲଗା ହେଇଗଲାଣି। ଏବଂ ଏହା କଡ଼ରେ ଦେଖନ୍ତୁ ମୁଗ ବୁଣା ହେଇଛି। ଆଉ ଏପଟେ ଗୋଟେ ବିରି ମିଳେ, ଗୋଟେ ସବୁଜ ରଙ୍ଗର ବିରି। ଦେଖନ୍ତୁ ଡଙ୍ଗର କାନିର ଗାଁ ସିଙ୍କୁପାଡ଼ି। ଶୀତ ପଡ଼ି ଆସିଲାଣି, ସେଥିପାଇଁ କ୍ଷେତର ରଙ୍ଗ ମଧ୍ୟ ବଦଳି ଗଲାଣି। ଏବେ ଦେଖୁଥିବେ ଚାରିଆଡ଼େ କେମିତି ସବୁଜିମାର ପରିପାଟି। ଆଜି ଅକ୍ଟୋବର ମାସ 22 ତାରିଖ। ବାତ୍ୟା ବିଭୀଷିକା ପାଇଁ ଓଡ଼ିଶାର ପୂର୍ବ ଉପକୂଳର ଭାଇ ଭଉଣୀମାନେ ଭୟରେ ଥରହର। ପ୍ରକୃତିର ବିଚିତ୍ରତା ଦେଖନ୍ତୁ। ଏପଟେ ଦକ୍ଷିଣାଞ୍ଚଳ ଓଡ଼ିଶା, ଏଠି ହେଉଛି ବିଷମକଟକ ବ୍ଲକର ଏ ଅଞ୍ଚଳ ସିଙ୍କୁପାଡ଼ି ଗାଁ। ଇଏ ବର୍ତ୍ତମାନ ମୁଗ ବାଡ଼ ଦେଖନ୍ତୁ, ମୁଗ ବିରି ସବୁ ହେଇଛି। ସେପଟରୁ ସୂର୍ଯ୍ୟ ଡଙ୍ଗର କାନିଲେ ଧୀରେ ଧୀରେ ଆଉ କିଛି ସମୟ ପରେ ବୁଡ଼ି। ଧାନ ବି ଏଟା ହେଉଛି ଆପଣଙ୍କର ମାଣ୍ଡିଆ କ୍ଷେତ। ଇଏ ମାଣ୍ଡିଆ କ୍ଷେତ ଦେଖନ୍ତୁ, ମାଣ୍ଡିଆ କିଛି ଦିନ ପରେ ବାହାରିବ ମାଣ୍ଡିଆ କ୍ଷେତ। ତା ସେପଟକୁ ମୁଗ ବିରି ସବୁ ଚାଷ ହେଇଛି। ସିଙ୍କୁପାଡ଼ି ଗାଁର ଚିତ୍ର ଦେଖନ୍ତୁ ବର୍ତ୍ତମାନ। ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ମୁଁ ଆପଣଙ୍କୁ ସିଙ୍କୁପାଡ଼ି ଗାଁର ଚାରିପାଖର ଶୋଭା ଦେଖାଇବା ପାଇଁ ଆଣିଛି, ଠିକ୍ କଥା, କିନ୍ତୁ ଯେଉଁ କଥାଟି କାକରର ଟୋପା ତଳେ ହଜି ହଜି ଯାଉଛି ବନ୍ଧୁଗଣ, ସେ କଥାଟି ହେଉଛି ସିଙ୍କୁପାଡ଼ି ଗାଁର କେତେକ ପିଲାମାନଙ୍କର କଥା। ପିଲାମାନେ କିଏ ଅଷ୍ଟମରୁ ପାଠ ପଢ଼ା ଛାଡ଼ିଛନ୍ତି, କେତେ ପିଲା ନବମରୁ ପାଠ ପଢ଼ା ଛାଡ଼ିଛନ୍ତି, କେତେ ପିଲା ବନ୍ଧୁଗଣ ଦଶମରୁ ପାଠ ପଢ଼ା ଛାଡ଼ିଛନ୍ତି, କେତେ ପିଲା ଯୁକ୍ତ 2 ସାଇନ୍ସ ପରୀକ୍ଷାରେ ପାସ୍ କରିକି ପାଠ ପଢ଼ା ଛାଡ଼ି ଦେଇଛନ୍ତି। ସାଧାରଣ ବର୍ଗ, ଆଦିବାସୀ ବର୍ଗର ସମସ୍ତେ ଅନ୍ତର୍ଭୁକ୍ତ। ପାଖ କଲେଜରେ ନାଁ ଲେଖାଇବା ପାଇଁ ସେତିକି ଆର୍ଥିକ ସମ୍ବଳ ନାହିଁ। କୁଲିଭୂତି କରିବା ପାଇଁ ଯୁକ୍ତ 2 ବିଜ୍ଞାନ ପାସ୍ କରିଥିବା ଛାତ୍ର ଜିତେନ୍ଦ୍ର ମଧ୍ୟ ଯାଉଛି। ଦିନକୁ ମଜୁରୀ 300 ଟଙ୍କା ବନ୍ଧୁଗଣ। ଜିତେନ୍ଦ୍ର ମନରେ ଅନେକ ଆଶା, ମୁଁ ଟିକେ କେମିତି ପାଠ ପଢ଼ନ୍ତି। ଦୁଇ ଭାଇ, ବଡ଼ ଭାଇ ତାର ଚାଷ କରନ୍ତି, ଜିତେନ୍ଦ୍ର ବି ଚାଷ କରୁଛି ଏବେ। ସେଦିନ ଗାଁରେ ମିଟିଂଟିଏ ବସିଥିଲା ପିଲାଙ୍କର ପାଠ ପଢ଼ାକୁ ନେଇ। ଗାଁ ମୁରବୀ ବାପା ମା କହିଲେ, ବାବୁ ଯଦି ସୁବିଧା ଅଛି ଆମ ପୁଅ ଝିଅଙ୍କୁ ଟିକେ ପାଠ ପଢ଼ାନ୍ତୁ। ଗାଁରେ ସମସ୍ତଙ୍କର ଯେ ଆର୍ଥିକ ସମ୍ବଳ ସ୍ୱଚ୍ଛଳତା ନୁହେଁ, ଅନେକ ଲୋକ, ଅନେକ ପିଲା, ଭେଣ୍ଡିଆ ପିଲା ଏବେ ରହିଯାଇଛନ୍ତି, ଡିଣ୍ଡାମାନେ ରହିଯାଇଛନ୍ତି, ଯେଉଁମାନେ କି ପଢ଼ିବା ପାଇଁ ଭାରି ଆଗ୍ରହୀ। ସୁବିଧା କିଏ ଟିକିଏ ଦେଲେ ବା କିଏ ତାଙ୍କୁ ସାହାଯ୍ୟର ହାତ ବଢ଼େଇ ଦେଲେ ସେମାନେ ପାଠ ପଢ଼ନ୍ତି। ସିଙ୍କୁପାଡ଼ି ଗାଁର ଏହା ହିଁ ସୌନ୍ଦର୍ଯ୍ୟ। ଧୀରେ ଧୀରେ ସଞ୍ଜ ନଇଁ ଆସେ, ଜୀବନ ଜୀବିକା ଆଗକୁ ଆଗକୁ ଚାଲୁଥାଏ ସିନା, ଡଙ୍ଗର ଉପରୁ ଅନ୍ଧାର ଧୀରେ ଧୀରେ ସିଙ୍କୁପାଡ଼ି ଗାଁ ଉପରକୁ ମାଡ଼ି ଆସେ। ପାଖ ଡଙ୍ଗରରୁ ବିଲୁଆ ହୁକି ହୋ ଛାଡ଼ନ୍ତି। ସତରେ କ'ଣ ଜୀବନଟା ଏଇଭଳିଆ ସରି ସରି ଯିବ? ଶୋଇଥିଲା ବେଳେ ଗାଁର ଭେଣ୍ଡିଆ, ଗାଁର ଡିଣ୍ଡା ସ୍ୱପ୍ନ ଦେଖନ୍ତି, ଆମେ ବି ପାଠ ପଢ଼ିବୁ। କିଏ ତାଙ୍କୁ ହାତ ବଢ଼େଇବ? ବନ୍ଧୁଗଣ, କଳା ପରଦା ସିଙ୍କୁପାଡ଼ି ଗାଁରୁ ହଟି ହଟି ଯିବାକୁ ସେମାନେ ପୁଣି ଡଙ୍ଗର ଉପରୁ ଆଲୁଅ ଦେଖିବାର ସୌଭାଗ୍ୟ ଅର୍ଜନ କରିବେ।